ସତ୍ୟର ଖୋଜରେ ସନ୍ଧାନ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ସମୟରେ ସବଡେଗା ବ୍ଲକରେ କେଉଁ ଭଳିଆର ପଥଭ୍ରାନ୍ତ କାର୍ଯ୍ୟ ଗୁଡ଼ାକ ହେଇଛି, ଯେଉଁଟା ଗୋଟେ ଗୋଟେ ପିଲରରେ ଦୁଇ ଦୁଇଟା ଯେଉଁ ଆମର MGNREGS କାର୍ଯ୍ୟରେ ଯେଉଁ ଦୁର୍ନୀତି ଘଟିଛି, ତାର ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଗୋଟେ ଯେଉଁ ଆମର ପିଲରରେ ଦୁଇ ଦୁଇଟା ଯେଉଁ କାର୍ଯ୍ୟର ଫଲକ ଦିଆହେଇଛି, ତାହା ସବଡେଗା ବ୍ଲକର ଦୁର୍ନୀତିର ଚିତ୍ରକୁ ସିଧାସଳଖ ଦେଖାଉଛି। ଯାହାକି ଗୋଟିଏ ଯେଉଁ ଆମର ଗାଈ ଗୁହାଳ ଯେଉଁ ରହିଛି, ଯାହା କାର୍ଯ୍ୟ ଆମର ଦେଖିପାରୁଥିବେ ଏଇ ଯେଉଁ ଚିତ୍ର ମାଧ୍ୟମରେ, ଯେଉଁ ସବଡେଗା ବ୍ଲକର ଲଡେଗାରେ ଯେଉଁ ଆମର ଖତ, ଜିଆ ଖତ ତିଆରି କରିବା ପାଇଁ ଯେଉଁ ଘର ତିଆରି କରାହେଇଛି, ତାର ଯେଉଁ ଅଟକଳ ରହିଛି 2,50,000 ଟଙ୍କା, ତାହାର ଆତ୍ମସାତ ହେଇଛି, ଯାହା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଏଇ ଘରକୁ ନେଇକି ଯେଉଁ ଆଜିକାର ଦିନରେ ସରକାର ଯେଉଁ ଗୋଟେ ଗରିବ ଶ୍ରେଣୀର ଲୋକକୁ ଯେଉଁ ସରକାର ମାଧ୍ୟମରେ ଯେଉଁ ଘର ତିଆରି କରିବା ପାଇଁ 1,20,000 ଟଙ୍କା ଯେଉଁ ଦେଉଥିବା ବେଳେ, ଏଇ ଚିତ୍ର ଆପଣଙ୍କୁ ଦର୍ଶାଉଛି ଏଠି 2,50,000 ଟଙ୍କାର କାର୍ଯ୍ୟ ହେଇଛି। ତ କେଉଁ ମାତ୍ରାରେ 2 ଲକ୍ଷ ଟଙ୍କା, 2,50,000 ଟଙ୍କାର କାର୍ଯ୍ୟ ହେଇଛି, ତାହା ଗୋଟେ ପ୍ରଶ୍ନ ଘରେ ରହିଛି ବ୍ଲକ ପ୍ରଶାସନ ପକ୍ଷରେ। ଆଉ ଏଥର ବାରମ୍ବାର ସବଡେଗା ବ୍ଲକରେ ରୀତିମତ ଭାବରେ ଏହାର ହରିଲୁଟ ଚାଲିଛି। ଆଉ ଏଥିରେ ଯାହା ଜଣାପଡ଼ୁଛି, ଜିଲ୍ଲା ପ୍ରଶାସନ ସହିତ ବି ସଂଶ୍ଳିଷ୍ଟ ରହିକି ଏ କାର୍ଯ୍ୟ ରୀତିମତ ଭାବରେ ଚାଲିଛି, ଯାହାକି ଯାହା ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି। ଆଉ ଯେଉଁ ଟଙ୍କାର ହରିଲୁଟକୁ ନେଇକି 1,20,000 ଟଙ୍କାରେ ଜଣେ ଗରିବ ଶ୍ରେଣୀର ଲୋକ ଯେତେବେଳେ ଘର ତିଆରି କରିପାରୁନି, ଆଜିର ସମୟରେ ଅଢ଼େଇ ଅଢ଼େଇ 5 ଲକ୍ଷ ଟଙ୍କାର ଆତ୍ମସାତ ଏଠି ହେଇଛି। ଯେଉଁ ଚିତ୍ର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଆମର ଫଲକ ତିଆରି କରାହେଇଛି, ଗୋଟେ ଫଲକକୁ ଦୁଇଟା ଦୁଇ ପଟିଆ ଚିତ୍ର ପ୍ରଦର୍ଶନ କରି ବ୍ଲକ ପ୍ରଶାସନ କେଉଁ ଭଳିଆ ହରିଲୁଟ ଚଲେଇଛି ଏଇ ଅଞ୍ଚଳରେ, ସବଡେଗା ବ୍ଲକରେ, ତାହାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ। ତ ଏହା ଏକ ବଡ଼ ପ୍ରଶ୍ନ ରହିଛି, ଯାହାକି ରୀତିମତ ଭାବରେ ବିଗତ ଯୋଜନା ଉପରେ ଯୋଜନାରେ ଲୋକଙ୍କର ହରିଲୁଟ ଚାଲିଛି। ଯେଉଁ ଲୋକଙ୍କର ସେବା ନାଁରେ ଜିଲ୍ଲା ପ୍ରଶାସନ ସହିତ ସବଡେଗା ବ୍ଲକ ପ୍ରଶାସନର ଏହା ଅନିୟମିତ ଭାବରେ ଲୁଟମାର ଚାଲିଛି। ଆଗାମୀ ଦିନରେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ସବଡେଗା ବ୍ଲକର ଟିକିନିଖି ଖବର ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆଗାମୀ ଦିନରେ ଲୋକଙ୍କର ସେବା ପାଇଁ ଯେଉଁ ପ୍ରଶାସନ ଜଡ଼ିତ ରହିଛି, ସେ କେମିତି ହରିଲୁଟ ଚଲେଇଛି, ତାର ଆମେ ଚିତ୍ର ଆପଣମାନଙ୍କୁ ଦେଖେଇବୁ। ମୁଁ ସବଡେଗାରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ୍।